ରାଜା ଆସିବେ ଏବେ। ରାଜା ତମକୁ ରାଣୀ ଭଳି ଦେଖାଯିବେ।
ହଁ, ଆପଣ ଖାଇତେ ବିଶ୍ରାମ ନେଇ ଆରାମସେ ଶୋଇଯାଆନ୍ତୁ ମଣିମା। ମୁଁ ରାଣୀ ବେଶ ଧାରଣ କରି ସେଇ ରାଜାକୁ ଖଣ୍ଡି ଦେବି।
ମହାରାଣୀ, ମହାରାଣୀ!
ମହାରାଜା।
କାହିଁକି ଶୁଣୁନ?
ସ୍ୱାମୀ।
ଦୁଶିଳା, କବାଟ ଖୋଲ।
ସ୍ୱାମୀ, ଖୋଲି ଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱାମୀ, ବ୍ୟସ୍ତ ହୁଅନ୍ତୁ ନାହିଁ।
ମହାରାଣୀ, ଶୁଣିବ ତୁମରି ଗେଲା ଦିଅରର କୀର୍ତ୍ତି?
ହଁ ସ୍ୱାମୀ।
ନା ତାର ଯେମିତି, ଠିକ କାର୍ଯ୍ୟ ମଧ୍ୟ ସେମିତି।
ହଁ।
ଖାଇ ଭଗାରୀ ହୋଇ ଗଙ୍ଗା ନଦୀରେ ଠେଲି ଦେଲା।
ଗଙ୍ଗା ନଦୀରେ ଠେଲି ଦେଲା?
ହଁ, ଗଙ୍ଗା ନଦୀରେ ଠେଲି ଦେଲା। ସୁକୁଟା ସହିତ ମିଶି ମତେ ଅନେକ ଯନ୍ତ୍ରଣା ଦେଲା। ମହାରାଣୀ, କାହିଁକି ଆରମ୍ଭ କରୁଛ?
ସ୍ୱାମୀ।
ତମ ମଥାରେ ଓଢ଼ଣା ଟାଣି କାହିଁକି ଏମିତି ହଉଛ? ଆସ, ମୋ ପାଖକୁ ଆସ ରାଣୀ, ମୋ ପାଖକୁ ଆସ।
ସ୍ୱାମୀ।
ଆରେ ସୁକୁଟା, ତୁ ହଉଛୁ ନାଟର ଗୋବର୍ଦ୍ଧନ, ତୁ ହଉଛୁ ଗୋଟିଏ ଠକୁନି। ଭାଇଙ୍କୁ ଭଗାରୀ ସଜେଇ ମତେ ଗଙ୍ଗା ନଦୀରେ ଠେଲି ଦେଇ ରାଣୀର ବେଶ ହେଇ ସାଜିଛୁ। ଏ ସୁକୁଟା, ତତେ ତଣ୍ଟି ଚିପି ମାରିଦେବି, ଏଇଠି ତତେ ଶେଷ କରିଦେବି।
ଯେମିତି ବଡ଼ ହଉ, ତା ମୁଣ୍ଡଟା କେମିତି କାମ ଦେବନି। ଏ ଶରଣ ବଂଶୀ ଆସିଛି ରାଜସିଂହାସନ କରିବାକୁ ବୋଲି। କେମିତି ବଡ଼ ହଉ, ତାର ମୁଣ୍ଡ ମଧ୍ୟ କାମ ଦେବନି। ବିଲୋପନ କରି ଖଲାସ କରିବ ତାକୁ।
ଆରେ ସୁକୁଟା, ଭାବିଛୁ ରାଜା ହେବାକୁ? ରାଜା ହେବାର ସ୍ୱପ୍ନ ଦେଖୁଛୁ? ତୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ତୋତେ ଛାଡ଼ିବିନି, ତୋତେ ଆଜି ତଣ୍ଟି ଚିପି ଶେଷ କରିଦେବି, ମାରିଦେବି।
ଶୁଣ, ଶୁଣ, ବିଲୋପନ କରିବା ପୋଷାକ।